ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ମଦ ଜବତ ସହ 5 ଜଣ ଗିରଫ। ଅବକାରୀ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ତତ୍ତ୍ୱାବଧାନରେ ଚନ୍ଦନ କୁମାର ମଣ୍ଡଳ ଓ ମୋବାଇଲ ସ୍କ୍ୱାଡଙ୍କ ସହ ଆଜି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘୁଟୁର ଗ୍ରାମରେ ଚଢ଼ାଉ କରି 18 ପେଟିରେ 161.250 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହ ପଙ୍କଜ କୁମାର ସେଠୀ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏହାଛଡ଼ା ପାଟଣା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 53 ଲିଟର ଦେଶୀ ମହୁଲି ମଦ ଜବତ ସହ 4 ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ଏହି ଚଢ଼ାଉରେ ମୋବାଇଲ ସ୍କ୍ୱାଡ୍, କେନ୍ଦୁଝର, ଚମ୍ପୁଆ, ଝୁମ୍ପୁରା, ଘଟଗାଁର ଅବକାରୀ ବିଭାଗ ସହ ଟାଉନ ଥାନା ପୋଲିସ ସାମିଲ ଥିଲେ। ପଙ୍କଜ ଉପରେ ଅବକାରୀ ନିରୀକ୍ଷକ ଅନେକ ଦିନରୁ ନଜର ରଖି ଆସୁଥିବା ବେଳେ ଆଜି ସକାଳୁ ତାଙ୍କୁ ଘୁଟୁରୁ 18 ପେଟି ମଦ ସହ ଗିରଫ କରିବା ପାଇଁ ସକ୍ଷମ ହୋଇଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ।
ଦେଖନ୍ତୁ, ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ରାଜେଶ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟା ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ କେନ୍ଦୁଝର ଜିଲ୍ଲାରେ ନନ୍ ଡ୍ୟୁଟି ପେଡ୍ ଜିନିଷ, ଫରେନ୍ ଲିକର ବାହାର ରାଜ୍ୟରୁ ଆସିକି ବିକ୍ରି ହେଉଛି ବୋଲିକି, ତାକୁ ଆମେ ଆଜି ତାର ଭେରିଫାଇ କରିକି ଆଜି ସକାଳେ ଗୋଟେ ଟିମ୍ ଗଠନ କରାଗଲା। ଆମର ମୋ ନେତୃତ୍ୱରେ ଆମର ମୋବାଇଲ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ, ତାପରେ ବଲାଙ୍ଗୀର ଇଏ ଆମର ଇଏ କେଉଁଝର ଟାଉନ ଥାନା ଷ୍ଟାଫ୍, କେଉଁଝର ସଦର ଷ୍ଟାଫ୍, ମୋବାଇଲ ଷ୍ଟାଫ୍ ଆଉ ଝୁମ୍ପୁରା ଷ୍ଟାଫ୍, ଘଟଗାଁ ଷ୍ଟାଫ୍, ପ୍ଲସ୍ ଆମର ଯାହା ସଦର ଷ୍ଟାଫ୍ ମିଶିକିରି ଗୋଟେ ମିଳିତ ଭାବରେ ଗୋଟେ ଆମେ ଚଢ଼ଉ କଲୁ ଘୁଟୁରୁ ଗାଁରେ। ଘୁଟୁରୁ ଗାଁରେ ଜଣେ ଲୋକ ପଙ୍କଜ କୁମାର ସେଠୀ, ତା ଘର ତଲାସି କରିବାରେ, ସର୍ଚ୍ଚ କରିବାରେ ତା ଘରୁ 18 ପେଟି ନନ୍ ଡ୍ୟୁଟି ପେଡ୍ ଫରେନ୍ ଲିକର, ଯେଉଁଟାକି ଅରୁଣାଚଳ ପ୍ରଦେଶ ପାଇଁ ଉଦ୍ଦିଷ୍ଟ ଥିଲା, ଓଡ଼ିଶାରେ ତାର ଡ୍ୟୁଟି, ଏଠି ଡ୍ୟୁଟି ପେମେଣ୍ଟ କରାହେଇନି, ତା ଅର୍ଥ ନନ୍ ଡ୍ୟୁଟି ପେଡ୍ ଡୁପ୍ଲିକେଟ୍ ଜିନିଷ। ଆମେ ସେଇଟା 161.250 ଲିଟର ହେବ, 18 ପେଟିର, ତାକୁ ଆମେ ଜବତ କରି ସେ ଲୋକ ନାଁରେ ମକଦ୍ଦମା ରୁଜୁ କରି ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ବର୍ତ୍ତମାନ କେସ୍ଟା ତଦନ୍ତାଧୀନ ଅଛି।
ଗୁରୁପୁର ଗ୍ରାମର ଟାଉନ ଥାନା ଅନ୍ତର୍ଗତ ପଙ୍କଜ କୁମାର ସେଠୀଙ୍କ ଘରେ ତା ଉପରେ ତୀକ୍ଷ୍ଣ ନଜର ରଖିକି ଏବଂ ତାର ଘର ଟ୍ରେସ୍ ଆଉଟ୍ କରି ଟାଉନ ଥାନା ପୋଲିସ ସହାୟତା ଏବଂ ଘଟଗାଁ ଚାନ୍ଦପୁରା ମୋବାଇଲ ସ୍କ୍ୱାଡ୍, ଝୁମ୍ପୁରା ସବୁ ମିଶିକି ଚଢ଼ଉ କରି 18 ପେଟି ମଦ, ମାନେ ନକଲି ଡ୍ୟୁଟି, ନନ୍ ଡ୍ୟୁଟି ପେଡ୍ ମଦ, କିଙ୍ଗ ଗୋଲ୍ଡ, ସେ ମଦ ଯେଉଁଟାକି ଅରୁଣାଚଳ ପ୍ରଦେଶ ବିକ୍ରି ପାଇଁ ତାର ପରମିସନ୍ ଅଛି, ବାକି ଓଡ଼ିଶା ନାହିଁ, ତାକୁ ଆମେ ନନ୍ ଡ୍ୟୁଟି ପେଡ୍।
ଉଠେଇ ଦଉନ କାହିଁକି? ଏ ବସି।
ଏବଂ ସେଇ